ଅଛି ସତ୍ୟ କରି।
ଏ ଯୁବକ, ଆରେ।
ଆଗୋ ନହରଇ ବୈଦେହୀ।
ନା ନା।
ବିନେ ଅନ୍ୟ ନାରୀ।
ଏ କି ଆଶ୍ଚର୍ଯ୍ୟ, ଏ ବୀର!
ହେ ସୁନ୍ଦରୀ।
ଆପଣ ମତେ ଗ୍ରହଣ କରିବେନି?
ନା, ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ।
ହେ ସୁନ୍ଦରୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭାଇ?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ।
ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ସୁନ୍ଦର।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ରାଜା। ବୋଲେ ସଦା ଶିବ ତାର ହୋଇବୁ ଭାଗୀଦାର।
ଆଜ୍ଞା ତ ମିଳିଗଲା, ଆଉ ବିଳମ୍ବ କାହିଁକି ଯେ? ଯାଏ ଯାଏ, ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ହଁ ହଁ, ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଅତି ସୁନ୍ଦର, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ଏ ଯୁବକ, ଅତି ସୁନ୍ଦର, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ଆସ ନା। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ମୋ କାମ କଷଣ।
ସେବକ।
ହେ ସୁନ୍ଦରୀ।
ଆପଣଙ୍କ ଅଗ୍ରଜ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ସୁନ୍ଦରୀ। କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ?
କାହିଁକି ସୁନ୍ଦରୀ?
ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ହଁ, ସଦା ସର୍ବଦା ଏ ଅରଣ୍ୟରେ ଆପଣଙ୍କୁ ସେବା କରିବି।
ହେ ସୁନ୍ଦରୀ। ହିରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର।
ମୁଁ ତ ଅତି ସୁନ୍ଦର।
ହେଲେ କରମ ତୋର କି ନାର ଖାର।
ମୋ କରମ?
ରାମଚନ୍ଦ୍ର ପରି ଚାପ ଧରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ଆରେ, ପ୍ରେମ ପାଇଁ।
ଆରେ, ପ୍ରେମ ଭିକ୍ଷା ପାଇଁ?
ହଁ।
ନା ସୁନ୍ଦରୀ, ନା।
ଏ ବୀର।
ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ?
କାହିଁକି?
ତାହେଲେ କଥାଏ କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ।
ବୀର।
କରମ ତୋର
ମୋ କରମ
କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ଏଇ ସ୍ଥାନକୁ ଏଠି ଆଶ୍ଚର୍ଯ୍ୟ।
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ? ବେଗେ ବେଗେ ଯା ଯା ଏଠୁ ଫେରି ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ।
ଏ ସ୍ଥାନ
ହେ ରତନ ପରି ଚାପଧାରୀ, ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ବୀର, ଆପଣଙ୍କ ଅଗ୍ରଜ ନା, ଆପଣ ତ ଅତି ସୁନ୍ଦର।
କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ସବରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଆରେ ହଠାତ୍ ବାବା, ବହୁତ ସୁନ୍ଦରୀ ଅର୍ଥ ଲାଭ କରୁଛ।
ଦିନ ରାତି ମୋହର ନାହିଁ ଅବସର।
ରାତି ଦିନ ଏ କି ଆଶ୍ଚର୍ଯ୍ୟ!
ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ହରିରେ ସୁନ୍ଦରୀ, ଧ୍ରୁବ ବୋଲେ ଯାହା ଯାଏ ତ ଫେରି।
ନା ନା, ଆଦୌ ଯିବିନି।
ଧ୍ରୁବ ବୋଲେ ଯା ଯାଏ ତ।
ଏ ବୀର, ଏ ନା ଯିବି। ଏ ଯୁବକ,
ହେ ସୁନ୍ଦରୀ,
ପ୍ରେମ ପାଇଁ ଆସିଛି, ପୁଣି ଚାଲିଯିବି?
ଚାଲିଯା ସୁନ୍ଦରୀ।
ନା ନା, ମୁଁ ଆଦୌ ଯିବିନି।
ହେ ସୁନ୍ଦରୀ,
ଯୁବକ, ଆପଣ ତ ଦେଖିବାକୁ ଅତି ସୁନ୍ଦର।
ଏ କଣ କହୁଛ ସୁନ୍ଦରୀ?
ସତରେ ଆପଣ ଅତ୍ୟନ୍ତ ସୁନ୍ଦର।
ହେ ସୁନ୍ଦରୀ,
ଏ ବୀର, ସୁନ୍ଦର ଶରୀରରେ ଧାରଣ କରିଅଛ କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର,
ହେ ସୁନ୍ଦରୀ, ଏ କଣ କହି ଚାଲିଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର। ଯୁବକ, ଏ ରୂପ ଭେଷ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ବେଶଭୂଷା ନା ଆଦୌ ନୁହଁ।
କଣ କହୁଛ
ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ବୀର,
ହେ ସୁନ୍ଦରୀ,
ଅତି ସୁନ୍ଦର ରୂପ, ପୁଣି ଏ ବେଶଭୂଷା କାହିଁକି ଧାରଣ କରି ଏ ନିଘଞ୍ଚ ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର, ପୁଣି ଆପଣ କାହିଁକି ଭ୍ରମଣ କରୁଛନ୍ତି?
ସୁନ୍ଦରୀ ହେ ସୁନ୍ଦରୀ,
ଅତି ଶୀଘ୍ର ମୋ ଅକୃତି ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଭଇଲୁ।
ଏ ବୀର, ଆହା,
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇ।
ଏଇ ବନସ୍ତ ମଧ୍ୟରେ 14 ବର୍ଷ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ଏ ବୀର।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର।
ପାଟ ପୀତାମ୍ବର।
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ହଁ।
ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ।
14 ବର୍ଷ?
ହଁ ସୁନ୍ଦରୀ।
ଏ ବୀର।
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ?
କାହିଁକି?
ମୁଁ ହଉଛି ବିବାହିତ। ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା।
ଏ ବୀର।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁଙ୍କ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭର୍ଯ୍ୟା ଅଛି ମୋର।
ଦ୍ୱିତୀୟ ଭର୍ଯ୍ୟା ହେବି। ଅତି ସୁନ୍ଦର।
ଦ୍ୱିତୀୟ ଭର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ।
ଏ ବୀର।
କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ପ୍ରେମ ପାଇଁ ଅଛି ପରା।
ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀ ଚରଣେ ସେବା ଜାଣ ଗୋ ନାରୀ ରତନ।
ଆପଣ ସେବା କରିବେ।
ସୁନ୍ଦରୀ ନବ ନବୀନା।
ଏ ବୀର, ଦେଖିପାରୁଛ ଅତି ସୁନ୍ଦର।
ଯେତେ ମନା କଲେ ନ ମାନୁ ମନ ଗୋ ନାରୀ ରତନ।
ମତେ ଏ ଯୁବକ।
ଖେଳିଯାଏ ତୁମହନ ଗୋ ନାରୀ ରତନ।
ଫେରିଯିବି।
ତୋର ମୁଖେ ଲଜ୍ଜା ନାହିଁ।
ମୋ ମୁଖରେ ଏ ଯୁବକ।
ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ।
ପ୍ରେମ ପାଇଁ ପରା।
ବ୍ୟର୍ଥେ ନ ବଳା ମନ ଗୋ ନାରୀ ରତନ।
ଏ ବୀର, ପ୍ରେମ ପାଇଁ ପରା। ଚାଲିଯିବି।
ବିନୟ କହୁଛି ବାରେ।
କାହିଁକି ଏ ବୀର?
ଫେରିଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ।
କଦାପି ଯିବିନି।
କହେ ଦୀନହୀନ ତନ ଗୋ ନାରୀ ରତନ।
ଏ ବୀର, ଫେରିଯିବି।
ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମ ଉଇଁବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ।
ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥାଏ କହୁଛି, ଶୁଣ ମନ ଦେଇ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଆଗୋ ଶ୍ରୀରାମଚନ୍ଦ୍ରଙ୍କ ରମକିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ।
ହେ ବୀର, ମୁଁ ଆପଣଙ୍କ ଦାସୀ ହେବି।
ହେ ସୁନ୍ଦରୀ, ନା ସୁନ୍ଦରୀ, ଆଗୋ ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଏ ବୀର,
ମେ ତୋହର ମନ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ମୋ ମନକୁ କାହିଁକି?
ହେ ସୁନ୍ଦରୀ,
ନା ନା, ଆଉ ତ ପଚାରିବିନି, ମୁଁ ତ ଆସିଛି ପ୍ରେମ ପାଇଁ।
ହେ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ହଁ। ଆରେ କିଣା ଦାସ।
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୋହଇ ଭାଜନ।
ମୋ ପରି ଏ ବୀର, ତ ଅତି ସୁନ୍ଦର।
ହଁ, ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, କରପତ୍ର ଯୋଡ଼ି କହେ ସଦା ଶିବ ବଶ।
ଏ ବୀର, ଚାଲିଯିବି। ଚାଲିଯା ସୁନ୍ଦରୀ। ଏ କି ଆଶ୍ଚର୍ଯ୍ୟ!
ହେ ସୁନ୍ଦରୀ, ଚାଲିଯା, ଚାଲିଯା।
ଫେରିଯିବି ମୁଁ? ନା ନା, କିପରି ଫେରିଯିବି?
ହେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଏଠୁ ଚାଲିଯା ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଚାଲିଯା।
ହଁ, ଏଇ ସ୍ଥାନରୁ ଚାଲିଯିବି?
ହଁ ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ରାମ ପ୍ରେମ ନ ଦେଇ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣ ପାଖକୁ ଆସିଲା ପରେ ଲକ୍ଷ୍ମଣ ମଧ୍ୟ ମତେ ଧିକ୍କାର କରିଦେଲା। ଆରେ, ଏ କୁଳାଙ୍ଗାର ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଏ ଜଟାଧାରୀ ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ରୂପ।
ହେ ସୁନ୍ଦରୀ।
ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ଭରିଲା, ଆରେ ଆରେ, କାହିଁକି ଅବା କାଳ ବିଳମ୍ବ ଯେ? ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ।
ହେ ବୀର!
ଶାନ୍ତ ହୁଅ ସୁନ୍ଦରୀ।
ଏ ଯୁବକ।
ଗୋ କଥା ମାନ।